ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଟକାଳି। ଆଶା କରୁଛି ଆଜିର ଏହି ଅଟକାଳି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଇକି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ଏଠି ଗୋଟେ କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ଭିଜେଇ ଦେଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇଦେବା ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିନେବା ଅଳ୍ପ ପାଣି ଦେଇକି। ଏବେ ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ କଡ଼େଇରେ ଦେଇଦେବା ଗୋଟେ ଚାମଚ ଦେଶୀ ଘିଅ। ତାପରେ ଏଠି ଆମେ କାଜୁ ଆଉ କିସମିସକୁ ଆଡ଼୍ କରିବା। କାଜୁ କିସମିସ ଦେବା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନଦେଲେ ମଧ୍ୟ ହେବ। ଏବେ ଏଠି ହେଇଯାଇଛି, ବାହାର କରି ନେବା। ଏବେ ଏଠି ଘିଅ ବଳି ଯାଇଛି। ଏବେ ଏଠି ଗୋଲମରିଚ, ଗୁଜୁରାତି ଆଉ ତେଜପତ୍ରକୁ ଦେଇଦେବା ଆଉ ଜିରା ଅଳ୍ପ ଦେଇଦେବା। ଏବେ ଏଠି ଆମେ ପାଣି ଦେଇଦେବା। ଗୋଟେ କପ୍ ଅରୁଆ ଚାଉଳରେ ଏଠି ନେବେ ଆପଣ 6 କପ୍ ପାଣି। ଅଳ୍ପ ଲୁଣ ଦେଇଦେବା, ହାଫ୍ ଟି ସ୍ପୁନ୍। ଏବେ ଏଠି ମିକ୍ସ କରିଦେବା। ତାପରେ ଏଠି ଗୁଡ଼ ଦେବା। ଗୋଟେ କପ୍ ଅରୁଆ ଚାଉଳ ନେଇଥିଲେ, ସେଥିପାଇଁ ମୁଁ ଗୋଟେ କପ୍ ଏଠି ଗୁଡ଼ ଦେଉଛି। ଆପଣ ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରୁଛନ୍ତି, ତାହେଲେ ଦେଢ଼ କପ୍ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ। ଗୁଡ଼ ଜାଗାରେ ଚିନିକୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ଏବେ ଏଠି ଦେଢ଼ ଇଞ୍ଚ ଆମେ ଅଦାକୁ ଗ୍ରେଟ୍ କରିକି ନେଇଥିଲେ, ଦେଇଦେଲେ। ତାପରେ ଏଠି ନଡ଼ିଆ କୋରା ଦେଇଦେବା ଆଉ କଟା ହେଇକି ରଖିଥିବା ନଡ଼ିଆକୁ ଦେଇଦେଲେ। ଭଲ ଭାବରେ ମିକ୍ସ କରିନେବା। ବଏଲ୍ ହେବାକୁ ଛାଡ଼ି ଦେଇଥିଲେ 4ରୁ 5 ମିନିଟ୍। ତାପରେ ଏଠି ଆମେ ଦେଇଦେବା ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ। ପୁରା ଲୋ ଫ୍ଲେମ୍ କରିକି ଏହିପରି ଗୋଟେ ପଟେ ଦେବେ ଆଉ ଏହିପରି ଆପଣ ଘାଣ୍ଟୁଥିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ଏଠି ବହଳିଆ ହେଇ ଆସିଲା ପରେ ଆମେ ଦେଇଦେବା 2 କପ୍ କ୍ଷୀର। କ୍ଷୀର ଦେଇକି ଅଳ୍ପ ଅଳ୍ପ କ୍ଷୀର ଦେବେ, ଏହିପରି ମିକ୍ସ କରୁଥିବେ। ତାପରେ ଆମେ ଡ୍ରାଏ ଫ୍ରୁଟ୍ସ ଦେଇଦେଲେ। 6 ମିନିଟ୍ ସମୟ ହୋଇଗଲା ପରେ ଏବେ ଏଠି ଆମେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡକୁ ଦେଇଦେବା। ଭଲ ବାସ୍ନା ଆସିବ, ଟେଷ୍ଟ ମଧ୍ୟ ଲାଗିବ। ଏବେ ଏଠି ଲାଷ୍ଟରେ ଆମେ ଦେଇଦେବା ଦେଶୀ ଗୁଆ ଘିଅ। ଏବେ ଏଠି ଆମର ରେଡ଼ି ହେଇଯାଇଛି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେଲେ। ଚାଲନ୍ତୁ ସର୍ଭ କରିବା। ଫାଇନାଲି ଏଠି ଆମର ରେଡ଼ି ହେଇଯାଇଛି ଆମର ପାରମ୍ପରିକ ଭୋଗ ଅଟକାଳି। ଆକୁ ଆପଣ ଓଷା ବ୍ରତମାନଙ୍କରେ ପ୍ରସ୍ତୁତ କରିପାରିବେ। ଏବେ ଗୁରୁବାର ମାଣବସାରେ ମଧ୍ୟ ପ୍ରସ୍ତୁତ କରିକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ପାରିବେ। ରହୁଛି, ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓ ନ୍ୟୁ ରେସିପି ସହିତ। Thank you. Jay Shri Jagannath.